ଜୟ ଜଗନ୍ନାଥ। ରାମାୟଣ ଅନୁସାରେ ମାତା ସୀତା କାହାର ଝିଅ ଥିଲେ? ତାଙ୍କର ଜନ୍ମ କେମିତି ହୋଇଥିଲା? ଆସନ୍ତୁ ଜାଣିବା। ତ୍ରେତୟା ଯୁଗର କଥା। ମିଥିଳା ରାଜ୍ୟର ଅନେକ ବର୍ଷ ଧରି ବର୍ଷା ହେଉନଥିଲା। ରାଜ୍ୟରେ ବର୍ଷା ନହେବା କାରଣରୁ ଚାଷବାସ କରିବା ଅସମ୍ଭବ ହେଲା। ରାଜ୍ୟରେ ଖାଦ୍ୟର ଅଭାବ ଦେଖାଦେଲା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ରାଜା ଜନକ ଚିନ୍ତାରେ ପଡ଼ିଗଲେ। ରାଜା ଜନକ ରାଜ୍ୟରେ ବର୍ଷା ନହେବା କାରଣ ଜାଣିବା ପାଇଁ ଏକ ମୁନି ଋଷିଙ୍କ ନିକଟକୁ ଯାଇ ଏହାର କାରଣ ପଚାରିଥିଲେ। ମୁନି ଋଷି ଜଣକ କହିଥିଲେ, ଯଦି ରାଜ୍ୟରେ ରାଜା ନିଜେ ହଳ କରନ୍ତି, ତାହେଲେ ଭଗବାନ ଇନ୍ଦ୍ରଦେବଙ୍କ କୃପାରୁ ରାଜ୍ୟରେ ବର୍ଷା ହେଇପାରେ। ମୁନି ଋଷିଙ୍କର କଥା ଶୁଣି ରାଜା ଜନକ ମିଥିଳା ରାଜ୍ୟର ପୁନରା ଗାଁରେ ହଳ କରିଥିଲେ। ରାଜା ଜନକ ହଳ କରୁ କରୁ ଲଙ୍ଗଳଟି ମାଟି ଭିତରେ ଏକ କାଠରେ ବାଜି ସେଇଠି ଅଟକି ରହିଗଲା। ରାଜା ଅନେକ ଚେଷ୍ଟା କଲେ ମଧ୍ୟ ଲଙ୍ଗଳଟିକୁ ବାହାର କରିବା ତାଙ୍କ ପକ୍ଷରେ କଷ୍ଟକର ହୋଇଗଲା। ରାଜା ଚିନ୍ତାରେ ପଡ଼ିଗଲେ। ପୁଣି ରାଜା ସେଇ ଜାଗାକୁ ଖୋଳିବା ପାଇଁ ଆଦେଶ ଦେଲେ। ଖୋଳାଖୋଳି କରିବାରୁ ମାଟି ତଳୁ ଏକ କାଠର ସିନ୍ଦୁକ ବାହାରିଥିଲା। ରାଜା ସେଇ କାଠର ସିନ୍ଦୁକଟିକୁ ଖୋଲି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବାକ୍ସ ଭିତରେ ଏକ ସୁନ୍ଦର ଶିଶୁ କନ୍ୟାଟିଏ ଅଛି। ରାଜା ଜନକ ସେଇ ସୁନ୍ଦର ଶିଶୁ କନ୍ୟାଟିକୁ ପାଇ ଅତ୍ୟନ୍ତ ଖୁସି ହୋଇଗଲେ। ତାଙ୍କର ପୁତ୍ର ଓ ପୁତ୍ରୀ ନଥିବାରୁ ରାଜା ସେଇ କନ୍ୟା ସନ୍ତାନଟିକୁ ନିଜର କନ୍ୟା ସନ୍ତାନ ଭାବରେ ଲାଳନ ପାଳନ କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମାତା ସୀତା ରାଜା ଜନକଙ୍କର ଝିଅ ଥିଲେ। ବାଲ୍ମୀକି ପୁରାଣ ଅନୁସାର ରାବଣର ଅନ୍ୟାୟ ଓ ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ରାବଣର ଅତ୍ୟାଚାରରେ ଦେବତା, ମୁନିଋଷି ଓ ଏ ସଂସାରରେ ସମସ୍ତ ପ୍ରାଣୀ ଦିନକୁ ଦିନ ଅସହାୟ ହୋଇପଡ଼ିଲେ। କିନ୍ତୁ ମହାପ୍ରତାପୀ ରାଜା ରାବଣର ଡରରେ କେହି ମୁହଁ ଖୋଲୁନଥିଲେ। ଥରେ ମୁନି ଋଷିମାନେ ବିଚାର କଲେ, ରାବଣକୁ ବଦ୍ଧ କରିବା ନିହାତି ଦରକାର। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାବଣକୁ କିଏ ବଦ୍ଧ କରିପାରିବ? କିନ୍ତୁ କାହାର ସାହସ ନଥିଲା। ମୁନି ଋଷିମାନେ ବିଚାର କରି ଏକ ବିରାଟ ମହାମାୟା ଯଜ୍ଞର ଆୟୋଜନ କରିଥିଲେ। ସେଇ ବିରାଟ ମହାମାୟା ଯଜ୍ଞର ଚରୁ ଅନ୍ନରେ ଯେଉଁ କନ୍ୟା ସନ୍ତାନଟି ଜନ୍ମ ହେବ, ସେଇ କନ୍ୟା ସନ୍ତାନ ହେବ ରାବଣର ମୃତ୍ୟୁର କାରଣ। କିନ୍ତୁ ଆଶ୍ଚର୍ଯ୍ୟକର କଥା, ରାବଣର ଧର୍ମପତ୍ନୀ ମନ୍ଦୋଦରୀଙ୍କୁ କିଏ ସେଇ ଚରୁ ଅନ୍ନ ଖାଇବାକୁ ଦେବ? ସମସ୍ତ ମୁନି ଋଷିମାନେ ଚିନ୍ତାରେ ପଡ଼ିଗଲେ। ମୁନି ଋଷିମାନେ ବିଚାର କରୁ କରୁ ସମୟ ଗଡ଼ି ଚାଲିଲା। ସେଇ ସମୟରେ ଲଙ୍କାର ରାଜା ରାବଣ ଦିଗ୍ବିଜୟ ଯାତ୍ରା ଶେଷ କରି ଫେରୁଥିଲେ। ରାବଣ ଦେଖିଲେ ମୁନି ଋଷିମାନେ ଯଜ୍ଞ କରି ଚୁପଚାପ ବସିଛନ୍ତି। ରାବଣ ପ୍ରଶ୍ନ କଲେ। ରାବଣର ଡରରେ କେହି ମୁହଁ ଖୋଲୁନଥିଲେ। ରାବଣକୁ ସତ କଥା କହିବା କାହାର ସାହସ ନଥିଲା। କିନ୍ତୁ ଜଣେ ସାଧୁ ହଠାତ୍ କହିବାକୁ ଲାଗିଲେ, ମହାରାଜ, ଯଜ୍ଞର ତିଆରି ହୋଇଥିବା ଚରୁ ଅନ୍ନ ବିଷ ପାଲଟି ଯାଇଛି। ମୁନି ଋଷିଙ୍କର କଥା ଶୁଣି ରାବଣ ଆଶ୍ଚର୍ଯ୍ୟ ହୋଇ କହିଲେ, ମୋ ରାଜ୍ୟରେ ପୁଣି ବିଷ? ଏହା ଅସମ୍ଭବ ଅଟେ। ଏହା କହି ସେଇ ଚରୁ ଅନ୍ନକୁ ରାବଣ ନେଇ ମନ୍ଦୋଦରୀଙ୍କୁ ଦେଇଥିଲେ ଓ କହିଥିଲେ, ଏହାକୁ ଗୁପ୍ତ ସିନ୍ଦୁକରେ ରଖିଦିଅନ୍ତୁ, କାରଣ ଏଥିରେ ବିଷ ଅଛି। କିଛି ଦିନ ଗଲା ପରେ ରାବଣ ମର୍ତ୍ତ୍ୟପୁର ବିଜୟ ପରେ ପାତାଳପୁର ବିଜୟ ଅଭିମୁଖେ ଯାତ୍ରା କରିଥିଲେ ଓ ପାତାଳପୁରରେ ବଳି ରାଜାଙ୍କର ମହଲରେ ମହା ଆନନ୍ଦରେ ରହିବାକୁ ଲାଗିଲେ। ଅନେକ ଦିନ ରହିଗଲା ପରେ ଲଙ୍କାରେ ଗଜବ ପ୍ରଚାର ହୋଇଗଲା, ପାତାଳପୁରରେ ରାବଣର ମୃତ୍ୟୁ ହୋଇଯାଇଛି। ଏକଥା ଶୁଣି ରାବଣର ଭଉଣୀ ସୁପଲେଖା ଦୁଃଖରେ ଭାଙ୍ଗି ପଡ଼ିଲେ। ସେ ରାଣୀ ମନ୍ଦୋଦରୀଙ୍କୁ ଦୋଷୀ କଲେ। କହିଲେ, ତୁମରି ଅସତୀ ପାଇଁ ମୋ ଭାଇର ମୃତ୍ୟୁ ହେଲା। ବହୁତ କଟୁ କଥା କହିଥିଲେ। ମନ୍ଦୋଦରୀ ସୁପଲେଖାର କଥା ସହି ନପାରି ଆତ୍ମହତ୍ୟା କରିବା ପାଇଁ ରାବଣ ଦେଇଥିବା ବିଷ କଥା ତାଙ୍କର ମନେ ପଡ଼ିଗଲା। ସେ ସେଇ ବିଷକୁ ପିଇ ଦେଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇନଥିଲା, ବରଂ ମନ୍ଦୋଦରୀ ଗର୍ଭବତୀ ହୋଇଥିଲେ। କିଛି ମାସ ଗଲା ପରେ ମନ୍ଦୋଦରୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ମନ୍ଦୋଦରୀ ଭାବିଲେ, ରାବଣ ତାଙ୍କ ପାଖରେ ନଥାଇ ଏହା କିପରି ସମ୍ଭବ ହୋଇପାରେ? ଲୋକ ଲଜ୍ଜାରୁ ମୁକ୍ତି ପାଇବା ପାଇଁ ମନ୍ଦୋଦରୀ ସେହି ଶିଶୁ କନ୍ୟାଟିକୁ ଏକ ସୁନ୍ଦର କାଠ ସିନ୍ଦୁକ ଭିତରେ ପୁରାଇ ନଦୀରେ ଭସାଇ ଦେଇଥିଲେ। ସେଇ ସିନ୍ଦୁକଟି ସମୁଦ୍ର ଜୁଆରରେ ଭାସି ଆସି ମିଥିଳା ରାଜ୍ୟର ପୁନରା ଗାଁରେ ପଟୁ ମାଟିରେ ପୋତି ହୋଇ ଯାଇଥିଲା। ରାଜ୍ୟରେ ବର୍ଷା ନହେବାରୁ ରାଜା ଜନକ ହଳ କରିଥିଲେ। ଲଙ୍ଗଳଟି ସେହି ସିନ୍ଦୁକର କାଠରେ ବାଜି ରହିଯିବାରୁ ମାତା ସୀତା ଉଦ୍ଧାର ହୋଇଥିଲେ।
ଲଙ୍ଗଳର ଫାଳକୁ ସଂସ୍କୃତ ଭାଷାରେ ସୀତା କୁହାଯାଏ। ମାତା ସୀତା ଲଙ୍ଗଳ ଫାଳ ମୁନରେ ଉଦ୍ଧାର ହୋଇଥିବାରୁ ତାଙ୍କର ନାମ ସୀତା ରଖିଥିଲେ। ମିଥିଳା ରାଜ୍ୟର ରାଜାଙ୍କର ନାମ ଜନକ ହୋଇଥିବାରୁ ରାଜା ସେଇ ସନ୍ତାନଟିର ନାମ ଜାନକୀ ରଖିଥିଲେ। ଏହା ଥିଲା ମାତା ସୀତାଙ୍କର ଜନ୍ମ କାହାଣୀ।